ହ୍ୟାଲୋ ଫ୍ରେଣ୍ଡସ୍, ଆଗାମୀ ଇଲେକ୍ସନ୍ ଆସିବା ପାଇଁ ଯାଉଛି 2024ରେ। ତ ଆପଣମାନେ ଭାବି ଯଦି ପ୍ରଶ୍ନ କରିବି କି କିଏ ସେ ଅଧିକା ଇଲେକ୍ସନରେ ପରିଶ୍ରମ ଅଧିକା କରେ, ଆପଣମାନେ କହିବେ ନେତା ନିହାତି ଭାବେ ଯେ କ୍ୟାଣ୍ଡିଡେଟ୍, କାହିଁକିନା ତାଠୁ ଭାଷଣ ଦେବାଠୁ ଆରମ୍ଭ କରିକି ଖର୍ଚ୍ଚ ପତ୍ରଠାରୁ ସବୁକିଛି ସେ ଅଧିକ ପରିଶ୍ରମ କରେ। ତ ମୁଁ କହିବି ଏଠି ଟୋଟାଲ୍ ନୁହଁ, ନେତା ଯେତିକି ପରିଶ୍ରମ କରେ ତାଠାରୁ 100 ଗୁଣ ଅଧିକା ପରିଶ୍ରମ କରନ୍ତି ଆମ ଗାଁ ଗହଳିରେ ଥିବା ସାଧାରଣତଃ କୁଜି ନେତା। କେମିତି? ଆପଣମାନେ ଭାବନ୍ତୁ, ଗୋଟେ ଲୋକକୁ କନଭିନ୍ସ କରାହେଇକି ଅନ୍ୟ ଦଳରୁ ନିଜ ଦଳକୁ ଆଣିକି ଗୋଟେ କ୍ୟାଣ୍ଡିଡେଟ୍ ପାଇଁ ଯାଇକି ଭୋଟ ବ୍ୟାଙ୍କରେ ଭୋଟ ଦେଲା ପର୍ଯ୍ୟନ୍ତ ଯେତିକି ପରିଶ୍ରମ, ତା କେତେ ପରିଶ୍ରମ ସାଧାରଣତଃ ଗୋଟେ କୁଜିନେତା ହିଁ କହିପାରିବେ।
ଖାଲି ହସି ଦଉଛ କ'ଣ?
କାରଣ ରିପୋର୍ଟ ଅନୁସାରେ 100 LIC agent ଯେତିକି ପରିଶ୍ରମ କରନ୍ତି ଗୋଟେ ଦିନରେ, ଇଲେକ୍ସନ୍ ସମୟରେ ସେ ତାଠାରୁ ଅଧିକା ପରିଶ୍ରମ କରନ୍ତି ସାଧାରଣତଃ କୁଜିନେତା। ଭାଇ, କୁଜିନେତା କହିଲେ ନିହାତି ଭାବେ କମେଣ୍ଟ ସେକ୍ସନରେ ଭାଇ ଖରାପ କମେଣ୍ଟ ଆସିବ। ତ ଦଳର ନେତା ମଧ୍ୟ ଆପଣମାନେ କହିପାରିବେ। କେଉଁଠି କାହାକୁ କେତେ ରାଣ ପକାଇବା ଦରକାର, କାହାକୁ କେଉଁ ଭଳି ଭାବେ ମୋଲ୍ଡ କରିବା ଦରକାର, ସବୁକିଛି ଇନଫର୍ମେସନ୍ ଗୋଟେ କୁଜିନେତା ପାଖରେ ଥାଏ। ନେତା ତ ଇଲେକ୍ସନ୍ ଜିତିଯାଏ, ବଟ୍ ସବୁଠାରୁ ଅଧିକା ପରିଶ୍ରମ କରିଥାଏ ଆମ ଏଇ କୁଜିନେତା। ଆଶା କରୁଛି ଆପଣଙ୍କୁ ଇନଫର୍ମେସନ୍ ଟିକେ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।